ଶିବରାତ୍ରି ପୂର୍ବରୁ ଚମକିବ ଏହି ପାଞ୍ଚ ରାଶିଙ୍କ ଭାଗ୍ୟ। ବୁଧଙ୍କ ଉଦୟ ଏମାନଙ୍କ ଜୀବନରେ ଆଣିବ ବଡ଼ ପରିବର୍ତ୍ତନ। ବୈଦିକ ଶାସ୍ତ୍ର ଅନୁସାରେ ଚଳିତ ମାସ 26 ତାରିଖରେ ପ୍ରଭୁ ଭୋଳାଶଙ୍କରଙ୍କର ମହାଶିବରାତ୍ରି ପାଳିତ ହେବାକୁ ଯାଉଛି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ମହାଶିବରାତ୍ରିର ଠିକ୍ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ 25 ଫେବୃଆରୀ ସନ୍ଧ୍ୟା 6ଟା ବାଜି 15 ମିନିଟ୍ ସମୟରେ ବୁଧ ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ସମୟରେ ଧନ, ବୁଦ୍ଧି ଓ ବାଣୀର କାରକ ବୁଧ ଗ୍ରହ ଜାଗ୍ରତ ଅବସ୍ଥାରେ ରହିବେ, ଯାହା ଯୋଗୁଁ ଏହାର ପ୍ରଭାବ ପାଞ୍ଚ ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ କେଉଁମାନେ ସେହି ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ପ୍ରଥମରେ ମେଷ ରାଶି। ବୁଧଙ୍କ କୁମ୍ଭ ରାଶିରେ ପ୍ରବେଶ ଯୋଗୁଁ ଏହାର ପ୍ରଭାବ ମେଷ ରାଶିର ଲୋକଙ୍କ ଉପରେ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ବହୁ ଦିନରୁ ବାକି ପଡ଼ିଥିବା ଅଧୁରା କାମକୁ ଆପଣ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାର ସମ୍ଭାବନା ବନୁଛି। ଏହା ଯୋଗୁଁ ଏହି ରାଶିର ଲୋକଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବା ସହ ବ୍ୟବସାୟ କରୁଥିବା ଲୋକଙ୍କର ଦୁଇ ଗୁଣା ଲାଭ ହେବାକୁ ଯାଉଛି। ଦ୍ୱିତୀୟରେ ମିଥୁନ ରାଶି। ବୁଧ ଗ୍ରହଙ୍କ ଉଦୟ ପ୍ରଭାବରୁ ଏହି ରାଶିର ଲୋକଙ୍କର ମଧ୍ୟ ଲଟେରୀ ଲାଗିବାକୁ ଯାଉଛି। ଏହି ସମୟରେ ନିବେଶ କରୁଥିଲେ ସେଥିରୁ ଖୁବ୍ ଲାଭ ପାଇପାରିବେ। କୌଣସି ସ୍ଥାନରେ ବହୁ ଦିନରୁ ଟଙ୍କା ଅଟକ ରହିଥିଲେ ତାହା ମଧ୍ୟ ଆପଣ ଫେରି ପାଇବେ। ଘର ପରିବାରରେ ଖୁସି ଓ ସୁଖ ଶାନ୍ତିର ମାହୋଲ ବନି ରହିବ। ବିଜନେସ୍ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ତୃତୀୟରେ ସିଂହ ରାଶି। ବୁଧ ଗ୍ରହଙ୍କ ଉଦୟ ହେବା ସହ ଏହି ରାଶିର ଭାଗ୍ୟର ମଧ୍ୟ ଉଦୟ ହେବାକୁ ଯାଉଛି, ଯେଉଁ କାରଣରୁ ସିଂହ ରାଶିର ବିବାହିତା ଲୋକଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହ ଯୋଗ୍ୟ ଲୋକଙ୍କ ପାଇଁ ବାହାଘରର ଭଲ ପ୍ରସ୍ତାବ ଆସିବା ସହ ପ୍ରେମ ଜୀବନ ମଧ୍ୟ ବେଶ ଭଲ ରହିବାକୁ ଯାଉଛି। ଏହି ସମୟରେ ଆପଣଙ୍କର ଅର୍ଥଜନିତ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଚତୁର୍ଥରେ ମକର ରାଶି। ବୁଧଙ୍କ ଶୁଭ ପ୍ରଭାବ ଏହି ମକର ରାଶିରେ ମଧ୍ୟ ପଡ଼ିବାକୁ ଯାଉଛି, ଯାହା ଯୋଗୁଁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନିଜ କାମ ପାଇଁ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଏହି ସମୟରେ କ୍ୟାରିୟରରେ ଅଧିକ ଫୋକସ୍ କରିବେ, ଯାହା ଆଗକୁ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ସମୟରେ ସ୍ୱାସ୍ଥ୍ୟ ଭଲ ରହିବା ସହ ମନ ମଧ୍ୟ ପ୍ରସନ୍ନ ରହିବ। ପଞ୍ଚମରେ କୁମ୍ଭ ରାଶି। ଆପଣଙ୍କ ଉପରେ ବୁଧଙ୍କର ସକାରାତ୍ମକ ପ୍ରଭାବ ପଡ଼ିବା ହେତୁ ଏହି ସମୟରେ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଧନ ସମ୍ପତ୍ତି ସହ ଜଡ଼ିତ ବିଚାର ଆପଣଙ୍କ ପକ୍ଷରେ ରହିବ। ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ କୁମ୍ଭ ରାଶିଙ୍କର ସ୍ଥିତି ଭଲ ରହିବାକୁ ଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।